ଆମେ ବର୍ତ୍ତମାନ ବାହାରିଛୁ ଟିକେ ମାର୍କେଟ ବୁଲି, ଏଠି କେମିତି ଦଶହରା ହୁଏ। ଚାଲ। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି 8:10, ଆଉ 7:30ରୁ ପୂଜା ପୂଜି, ଘର ନିତ୍ୟକର୍ମ ସବୁ ସାରି ସାରିଲାଣି। ଆଉ ପୂର୍ବ ଭିଡ଼ିଓରେ କହିଥିଲି ମା ଆସିଛନ୍ତି, ଆଉ ମା ଆଜି ପଳେଇବେ, ରହିବେନି, କାରଣ ବାପା ଘରେ ଏକୁଟିଆ ଅଛନ୍ତି, ତେଣୁ ସେଥିପାଇଁ। ଆଉ କାଲି ରାତି ସେ 7:30 8ଟା ବେଳକୁ ଆସିଲେ। ଡାଇରେକ୍ଟ ଘରୁ ଆସିକି ଦଶହରା ଦେଖିକି ଆଡ଼େ ଆସିଲେ। ଆଉ ବିଶେଷ କରି ମୋତେ ଦେଖା କରି ଆସିଛନ୍ତି, କାରଣ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବି ଯିବା ଆସିବା ଘରକୁ କରିନଥିଲି କେତେ ଦିନ, ସେଥିପାଇଁ ସେ ଦେଖା କରି ଆସିଥିଲେ ଆଉ ପଳେଇବେ। ବିଶେଷ କରି ଦଶହରା ନାହିଁ, ତାଙ୍କ କାରଣ ଥିଲା, ମୋତେ ହିଁ ଦେଖି ଆସିଥିଲେ। ଆଉ ଆଜି ଡେଟ୍ ହେଉଛି ଦୁର୍ଗାଷ୍ଟମୀ, ଯେଉଁଟା ଆପଣମାନଙ୍କୁ 2 ଦିନ ପରେ ଯାଇକି ଭିଡ଼ିଓଟା ପହଞ୍ଚିବ। ତେଣୁ ଦୁର୍ଗାଷ୍ଟମୀକୁ ମୁଁ ଦୁର୍ଗାଷ୍ଟମୀ କରେ, ତେଣୁ ହବି ବର୍ତ୍ତମାନ ଭୋଗ ନେଇକି ଯିବେ, ଆଉ ସେ ପୂଜା କରିକି ଆଣିଲେ ମୁଁ ଯାଇକି ପ୍ରସାଦ ପାଇଲେ ଯାଇକି ଯାହା ଖିଆପିଆ କରିବା। ଆଉ ଦେଖିବା କ'ଣ ହେଉଛି ଆଜି ଡେରେ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ଆସିକି 12:15 ହେଇଗଲାଣି। ଆଉ ରୋଷେଇ ପିଆଜ ରସୁଣ ଯାହା ପିଆଜ ପଡ଼ିବ ରୋଷେଇ ହେଇସାରିଲାଣି। ଆଉ ଏତେ କାମ ଭିତରେ ମୁଁ ଟୋଟାଲି ଭିଡ଼ିଓ ବି ଅନ୍ କରିନି। ମୋ ପାଇଁ ଏପର୍ଯ୍ୟନ୍ତ ମୁଁ କିଛି ଖାଇବା ବନେଇନି। ବନେଇବି, ଉପମା ବନେଇବି, ଆଉ ମୋ ପାଇଁ ଅଲଗା ଡାଲମା ରଖିଛି, ତାକୁ ବି ଛୁଙ୍କ ଦେବି। ତେଣୁ ମା ଆସିକି ଯିବେ ପଛେ, ମୁଁ କିଛି ଭିଡ଼ିଓରେ ବି ତାଙ୍କୁ ଟୋଟାଲି ଆଣିନି ଏପର୍ଯ୍ୟନ୍ତ। ମାନେ ସେତେବେଳେ ଭିଡ଼ିଓ କରିବାକୁ ମାନେ କିଛି ବି ଇଏ ହେଇନି। ଆଉ ବହୁତ ସାରା କାମ ପଡ଼ିଛି। ଶାଗ ଧୁଆ ହେଇଛି, ଶାଗ ପାଣି ପଡ଼ିଛି ଏଠି, ଶାଗ, ଧନିଆ ପତ୍ର ଏସବୁ କ'ଣ ପଡ଼ିଛି। ଲୁଗା ପୂଜା ହେଇକି ଆସି, ଲୁଗା ମୁଁ ନୂଆ ଲୁଗା ପିନ୍ଧିନି। ଆଉ ଭୋଗ ଏମିତି ପଡ଼ିଛି ଏଠି, କଦଳୀ, ଶାଗ କାଟିଛି, ତାକୁ ବି ସବୁ କ୍ଲିନ୍ କରିବି। ଆଉ ରୋଷେଇ ଅଲରେଡ଼ି ହେଇସାରିଛି। ଆଉ ଗ୍ୟାସ୍ ଫ୍ୟାସ୍ ପୋଛିକି, ବାସନ କୁସନ ମାଜିକି ସବୁ ଏଠି ସବୁ ଏମିତି କରିଦେଇଛି, କ୍ଲିନ୍ କରିଦେଇଛି। ଯେହେତୁ ପିଆଜ ରସୁଣ ହେଲା, ମୁଁ ମୋ ପାଇଁ ରୋଷେଇ ହେବ, ତେଣୁ ଆଗ ସବୁ କ୍ଲିନ୍ କରିକି ବାସନ କୁସନ ମାଜିଦେଲି, ତାପରେ ଯାଇକି ମୋ ପାଇଁ ରୋଷେଇ କରିବି। ତେଣୁ ଦହି ବି ଆଣିଛନ୍ତି। ମୁଁ କହିଲି, ମାନେ କ୍ଷୀର ତ ଆସୁଛି, ଦହି ବସିଲେ କିନ୍ତୁ ମୁଁ କହିଲି ଡବା ଦହିରେ ମୁଁ ପାଣି ପିଇବି। ମାନେ ଯେଉଁ ନଡ଼ିଆ ଆସିଛି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି, କଦଳୀ ଚକଟିକି ପଣା କରିକି ମୁଁ ଯେମିତି ପିଇବି, ମାନେ ଲସି ଟାଇପ୍ର, ସେମିତି ପିଇବା ପାଇଁ ଇଚ୍ଛା ହେଲା। ତେଣୁ ଆସିଲାଣି କେତେବେଳୁ ଦହି, ମୋତେ ଟୋଟାଲି ସମୟ ହେଉନି ପାଣି ଟିକେ ପିଇବା ପାଇଁ। ମାନେ ଆକ୍ଚୁଆଲି ସମୟ ଥିଲା, ସକାଳୁ ମୁଁ ଟିକେ ବସିଲି, କିନ୍ତୁ ସେମିତି କାମ ପଡ଼ିଲା, ଖାଇବା ବନେଇବାର ଥିଲା, ଗାଁକୁ ପଠାଇବାର ଥିଲା, କିନ୍ତୁ ଫେରେ ମନା କଲେ, ମାନେ ବାପା ନିଆ ହେବନି ବୋଲି ଖାଇବା। ତେଣୁ ସେଇଥିପାଇଁ ବି ଟିକେ ବ୍ୟସ୍ତତାରେ ଶୀଘ୍ର ଶୀଘ୍ରରେ ଅଧଘଣ୍ଟାରେ ରୋଷେଇ କଲି। ଆଉ ଟିକେ ଦହିପଣା ପିଇଦେବା, ତାପରେ ଯାହା କଥା। କାମ ଯେଉଁଦିନ ଥିବ ନା, ହବି ହେମିତି ଦିନ ହେଲ୍ପ କରୁଥିବେ। ଯେଉଁଦିନ ଅଧିକା କାମ ଥିବ, ସେ ଟୋଟାଲି ଯାହା କାମ କରିବେ ସେଇଠି ପଡ଼ିବ, ପାଣି ପିଇକି ସେଇଠି ସବୁ ପଡ଼ିବ, ଗ୍ଲାସ୍ ବି ଥାଏ, ଏମିତି କଥା। ହଉ ଛାଡ଼ନ୍ତୁ, କାମ ତ ନିଜକୁ କରିବାକୁ ପଡ଼ିବ, କାହା ଉପରେ ଡିପେଣ୍ଡ ରହିବାର ନାହିଁ। ତେଣୁ ଆଗ ଟିକେ ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପଣା ବନେଇବା।
ଆଉ ଏଠି ମାଆଙ୍କର ଅନ୍ନପ୍ରସାଦ ଆସିଥିଲା, ମାନେ ପୂଜା ସରିଲା ପରେ 12:30, ସରି, 1:30 ପାଖାପାଖି ଆସିଥିଲା। ଆଉ ମୁଁ ମୋ ପାଇଁ କିଛି ବନେଇନି, ସେହି ପ୍ରସାଦକୁ ଖାଇକି ରହିଥିଲି। ଆଉ ସକାଳ ଟାଇମ୍ ପରଟା ଭଜା ଏମିତି କ'ଣ ଖାଇଥିଲି। ଆଉ ରାତି ମଧ୍ୟ ଖାଇବି ସେଇ ପରଟା ଆଉ ଭଜା। ଆଉ ମାଆଙ୍କୁ ଉପବାସ କଲେ ଆମେ ଆକ୍ଚୁଆଲି ଏମିତି ମୁଁ ପରଟା ଆଉ ଭଜା ଫଜା ଏମିତି କରିକି ଖାଏ। ଫଳ ଏମିତି କିଛି ନିୟମ ନାହିଁ ଯେ ଫଳ ଖାଇକି ରହିବ। ଓଷା ସରିଲେ ଆରାମସେ ମାନେ ପରଟା ଫରଟା ଖାଇକି ରହିବ। ଆଉ ଆକ୍ଚୁଆଲି ମୁଁ ପ୍ରସାଦ ଆଣିନଥିଲି, ରୋଜି ନାନୀଙ୍କ ମା, ମାନେ ସେ ମାଉସୀ ଯାଇଥିଲେ, ସେ ଆସିଥିଲେ ଯେ ଧରିକି ଆସିଥିଲେ। ତେଣୁ ମୋତେ ରୋଜି ନାନୀ ମନା କଲେ, କହିଲେ ଖାଇବା ବନାନି, ନହେଲେ ମୁଁ ଉପମା ବନାଉଥିଲି। ତେଣୁ ସେଇ ପ୍ରସାଦ ଖାଇକି ରହିଥିଲି।
ଆମେ ବର୍ତ୍ତମାନ ବାହାରିଛୁ ଟିକେ ମାର୍କେଟ ବୁଲିକି ଆସିବୁ। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଟିକେ ବୁଲାବୁଲି କରିବେ। ଆଜିର ଗେଟଅପ୍ କେମିତି ହେଇଛି ମୋତେ କହିବେ। ବହୁତ କମ୍ ସମୟରେ ରେଡ଼ି ହେଇଛି, କାରଣ ଅଭ୍ୟାସ ହେଇଗଲାଣି, ବେଶୀ ସମୟ ହିଁ ଲାଗୁନି। 15 20 15 ମିନିଟ୍ରେ ଆରାମସେ ହେଇଯାଉଛି। ଚାଲନ୍ତୁ, କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି, ଏଠି କେମିତି ଦଶହରା ହୁଏ। ଚାଲନ୍ତୁ। ବର୍ତ୍ତମାନ ରେଡ଼ି, ସମସ୍ତେ ଆମେ ରେଡ଼ି। ତମର ଦଶହରାରେ ନୂଆ, ମୋର କିନ୍ତୁ ନୂଆ ନାହିଁ, ମୋର ପୁରୁଣା। ଆଉ ଚାଲ ରେଡ଼ି ହେବା। ସରି, ଏବେ ରେଡ଼ି ହେଇସାରିଲୁ। ଏବେ ଟାଇମ୍ 7ଟା। ଶୀଘ୍ର ବୁଲାବୁଲି କରିକି ଆସିବୁ। ଚାଲନ୍ତୁ, ମୋ ସହିତ ବି ଆପଣ ଚାଲନ୍ତୁ। ଏଇଟା କ'ଣ ଜଗନ୍ନାଥ କି?